ହଁ, କ'ଣ କହିବା କଥା କୁହ।
ଆପଣଙ୍କୁ 60 ବର୍ଷ ଟପିଗଲାଣି କି?
60 ବର୍ଷ ଟପିଗଲାଣି କ'ଣ ମୁଁ? ହଁ, 60 ବର୍ଷ ଟପିଗଲାଣି, କ'ଣ ହେଲା କ'ଣ କୁହ।
ଆଚ୍ଛା, ଆପଣଙ୍କ ଆଣ୍ଠୁ ଗଣ୍ଠି ଧରୁଛି କି?
ଆଣ୍ଠୁଗଣ୍ଠି? ହଁ, ଧରୁଛି ଆଣ୍ଠୁଗଣ୍ଠି। କ'ଣ କହିବା କଥା କୁହ।
ଆପଣ ବିଛଣାରେ ଦୁର୍ବଳ ଅନୁଭବ କରୁଛନ୍ତି କି?
ମୁଁ କ'ଣ 60 ବର୍ଷରେ ବିଛଣାରେ ଡିଆଁ କୁଦା ମାରୁଛି କି ଦୁର୍ବଳ ଅନୁଭବ କରିବି? ଏ କାଟ।
ଆସ ଆସ, ବାମ ପାଦ ଦେଇକି I ବାପାଙ୍କୁ ପ୍ରଣାମ କର।
ଏ ମୁନା।
ବାପା।
ଇଏ କିଏ କାଳିଙ୍କ ଭଳିଆ କେମିତି ଗୋଡ଼ ଟେକିଛି, ଚଢ଼ିଯିବ କି କାପରେ?
ଇଏ ମୋର ଏକମାତ୍ର ଶଯ୍ୟାସଙ୍ଗିନୀ, ତମ ବୋଉ।
ବୋହୁ?
ମାନେ ମୋ ସ୍ତ୍ରୀ।
ଏଇ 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 ମୁନା।
କଣ?
ତତେ କ'ଣ ମଜା କରିବା ପାଇଁ ଆଉ ତୁ କାହାକୁ ପାଇଲୁ ବାପା ସହିତ ମଜା କରୁଛୁ?
ନା, ମଜା କରୁନି ବାପା। ମନ୍ଦିରରେ ସାତ ଦୀପ ଆଠ କଳସକୁ ସାକ୍ଷୀ ରଖି ମୁଁ ତା ମଥାରେ ସିନ୍ଦୁର ପିନ୍ଧେଇ।
କାହିଁ, ତା ମଥାରେ ତ ସିନ୍ଦୁର ନାହିଁ।
ନାଇଁ ବାପା, ତମ ପୁଅ ସିନ୍ଦୁର ପିନ୍ଧେଇଥିଲେ। ଆମେ ନେମାଳରୁ ଡାଲା ଅଟୋରେ ଆସିଲୁ ତ।
ଆଇଲୁ।
ସେ ବ୍ରିଜ ଉପରେ ସବୁ ପବନରେ ଉଡ଼ିଗଲା।
ଉଡ଼ିଗଲା।
ଏ, ତତେ ମୁଁ କୋଉଠି ଦେଖିଛି?
ଆଲୋ, କୋଉଠି ଦେଖିଛ ବା? ଆଲୋ, ଦେଖିଛ କୋଉଠି?
ତତେ ମୁଁ କୋଉଠି ଦେଖିଛି?
ଆଲୋ, ଏକାଦଶୀ କଲି, ଦ୍ୱାଦଶୀ କଲି, କରମରେ ନାଇଁ ପୁଅ। ଏକାଦଶୀ କଲି, ଦ୍ୱାଦଶୀ କଲି, କରମରେ ନାଇଁ ପୁଅ। ଯାଜପୁରୀ ଆସେ ବ୍ରାହ୍ମଣ କହିଛି ନା ପାଖରେ ଶୁଅ।
ତୁ ସେ ଟୁଲୁ ଗେଟ୍ ପାଖରେ ତାଳି ମାରୁଥିଲୁ ନା?
ଆମେ ଟୁଲୁ ଗେଟ୍ ବାଲା ନୁହଁ, ଆମେ ପ୍ରୋଗ୍ରାମ ବାଲା।
ଟୁଲୁ ଗେଟ୍ ପାଖରେ ତାଳି ମାରୁଥିଲୁ, ଏଠି କହୁଛୁ କଣ ନା ମୁନା ପାଖରେ ଶୋଇବୁ?
ହଁ, ମୁଁ ଶୋଇବି।
ଏ ମୁନା।
କଣ କହୁନୁ?
ନାନୀ, ଏକୁ ବିଦା କର, ତା ନହେଲେ ମୋ ବିଶ୍ୱରୂପ ତୁ ଦେଖିବୁ।
ଏଇଠି ମୋ ବିଶ୍ୱରୂପ ତମେ ଦେଖିନ ଶ୍ୱଶୁରେ।
ହେ।
ଖୋଲିବି ମୋ ବିଶ୍ୱରୂପ, ତମେ ଦେଖିବ।
ହେ ହରିରାମ କୃଷ୍ଣ, ଇଏ କ୍ୟା ହୁଆ?
ଆରେ ତ ମୋର ଲୁଗାପଟା ଖୋଲି ଫୋପାଡ଼ି ଦେବି।
କଣ ଲୁଗା ଫୁଗା ଟେକି ପକଉଛି?
ଆ ତମେ କାହିଁକି ମୋ ପ୍ରାଣପ୍ରିୟାକୁ ଏଣୁ ତଣୁ କହୁଛ ନା?
ଚଣ୍ଡାଳ, ସିଏ ପ୍ରିୟା ନୁହଁ।
ଆଉ?
ଏଟା ପ୍ରିୟ।
ନା, ପ୍ରିୟ ନୁହଁ, ସିଏ ମୋ ପ୍ରାଣପ୍ରିୟା। ମୋ ଚନ୍ଦ୍ର ବଦନୀ। ଦେଖ ବାପା, ତା ଆଖିକୁ ଦେଖ, ତା ଓଠକୁ ଦେଖ, ତା ହସରୁ କେମିତି ମୁକ୍ତା ଝରି ପଡୁଛି ଦେଖ।
କଣ ହେଲା?
ଏଟା ଏମିତି ଗନ୍ଧଉଛି କଣ ବେ? ଏଟା ଏମିତି ଗନ୍ଧଉଛି କଣ? ଆଁ, ଏ ଏଟାକୁ ପାଇରିଆ ଫାଇରିଆ ହେଇଯାଇଛି କି ବେ?
ନାଇଁ ବାପା, କଥା କଣ କି, ମୁଁ ସବୁବେଳେ ଗଇଁଠା ପାଉଁଶରେ ଦାନ୍ତ ଘଷେ। ଆଜି ବାହାଘର ପାଇଁ ବ୍ୟସ୍ତତାରେ ରହିଗଲି ମେକଅପ୍ ରୁମ୍ରେ, ମୋର ଦାନ୍ତ ଘଷିବାକୁ ମନେ ନାହିଁ।
ତମେ ଦାନ୍ତ ନ ଘଷ, ମୁଁ ସବୁ ଆଡଜଷ୍ଟ କରିଦେବି।
ହଁ।
ବାପାଙ୍କ କଥାକୁ ଜମା ମାଇଣ୍ଡ
ନା, ମୁଁ ମାଇଣ୍ଡ କରୁନି।
ତମେ ତ ମହକୁଛ ସତେ ଯେମିତି ଗୋଟେ ସଦ୍ୟଜାତ ରଜନୀଗନ୍ଧା।
ସତେ?
ହଁ, ତମେ ହସିଲେ ରଜନୀଗନ୍ଧା, ତମେ କଥା କହିଲେ ଲୋଟସ୍, ତମ ଦେହରୁ ଝାଳ ବୋହିଲେ ତମେ ସୁଗନ୍ଧରାଜ, ତମେ ଅଗାଧୁଆ ରହିଲେ ଚହଟ ଚମ୍ପା।
ଆଲୋ, ଡେଇଁ ପଇଲ କାହିଁକି ବା?
ଆଉ ପାଡ଼ିଲେ?
ପତଞ୍ଜଳି କର୍ପୂର।
ନା ମୁନା, ତୋ ମୁଣ୍ଡକୁ ପିଟିକି ପଠେଇଦେବି।
କାଇଁ?
ନା, ମୋ ମୁଣ୍ଡକୁ ମୁଁ ପିଟିକି ପଠେଇଦେବି। ତୁ କଣ ପାଗଳ ହେଇଗଲୁଣି କି ଭାଇ?
ପାଗଳ ପ୍ରେମିକ ମୁଁ।
ହଁ।
ପାଗଳ ପ୍ରେମିକ ମୁଁ, ଭଲ ପାଏ ମାଧୁରୀକୁ। ଭଲ ମୁଁ ପାଉଛି, ଭଲ ପାଉଥିବି, ସାରା ଜୀବନ ଭଲ ପାଉଥିବି। ବାପା, ଆମ ଲେଟ୍ ହେଲାଣି, ଆମେ ଭିତରକୁ ଯାଉଛୁ।
ଏ, ଭିତରକୁ ଯିବୁ?
ହଁ।
ବାହାରକୁ ଯା।
ବାହାର?
ବାହାରକୁ ଯା କହୁଛି।
ବାହାରକୁ ଯିବୁ? ଆମେ କ'ଣ କୁକୁର ବାହାରେ ପାଳନ କରିବୁ? କିଛି କଥା ଘରର ବନ୍ଦ କୋଠରୀ ଭିତରେ ହୁଏ।
କଣ ହୁଏ?
ଆରେ, ଚଉଠି ରାତି କଣ କଣ ପଚାରୁଛ କଣ?
ଥରେ କହନି।
ଚଉଠି ରାତି, ବାସର ରାତି, ମଧୁ ଯାମିନୀ। ଧନ, ଆସ ଯିବା, ଆସ।
ରଜନୀଗନ୍ଧାର ବାସ, ରଜନୀଗନ୍ଧାର ବାସ ସରିଯାଉଛି, ସରିଯାଉଛି। କିଛି କୁହ, କିଛି କୁହ, ଏ ରାତି ସରିଯାଉଛି।
ଏ ମୁନା ରେ ମୁନା।
ଆଁ?
ଏମିତି ରାତି ରାତି କେତେ ରାତି ବିତିଯିବ, ହେଲେ କିଛି ହବ ନାହିଁ ରେ।
କଣ ହବନି?
ରେ, ବାହାଘର ସେମିତି ହୁଏନି।
ଆଉ?
ବେ, ନ୍ୟୁଟ୍ରାଲ ଫେଜ୍ ଜଏଣ୍ଟ ହେଲେ ବଲ ଜଳେ।
ହଁ।
ଆଉ ଯଦି ଦିଟା ଜାଗା ସମାନ ହେଇଯିବ, ଫିଲାମେଣ୍ଟ କଟିଯିବ, ବଲ ଫାଟିଯିବ।
ମାଧୁରୀ ବି ଫାଟି, ଭିତରୁ ଥଣ୍ଟ ମାରି ଡିମ୍ବ ଫାଟି।
ହଁ।
ଏଇଟା 2024 ମସିହା ବାପା, ଏବେ ସବୁ ସରିଲାନି, ଖାଲି ବଲ୍ ଜଳିବ।
ଆଲୋ, କାଗଜି ଲେବୁର ପାଣି, କାଗଜି ଲେବୁର ପାଣି, ବୈଶାଖ ମାସେ ଡହ ଡହ ମେଘ, ଚାଳରୁ ଗଳୁଛି ପାଣି। ଧନ, ଚାଲ ଯିବା, ଚାଲ।
ଏ ମୁନା।
ହଁ।
ଆରେ ମୁଁ ତ ବାପାରେ ତ ହାତ ଗୋଡ଼ ଧରୁଛି।
ନା, ହାତ
ନା, କିଛି କହିହବନି।
ମତେ 8 ଦିନ ସମୟ ଦେ। ଏଇ 8 ଦିନ ଭିତରେ କାଣି କୁଚି କେବି ଯୋଉଠି ଯିମି ଜାଣେ ତୋ ବାହାଘର ମୁଁ କରିଦେବି। ଇଏ ମେଢୁକୁ ବିଦା କର।
କଣ?
ସରି ବାପା, ମୁଁ ମାଧୁରୀକୁ ଛାଡ଼ି ପାରିବିନି।
ମୁଁ କଣ ମେଢ ଭଳିଆ ଦେଖାଯାଉଛି?
ଆଁ, ଛାଡ଼ି ପାରିବୁନୁ?
ନା।
କଣ ଫେବିକୁଇକ୍ 18 କାମ ଲାଗିଯାଇଛି, ଛାଡ଼ି ପାରିବୁନୁ?
ନାଇଁ, ମୁଁ ଅନେକ ବାଟ ଆଗେଇ ଯାଇଛି।
କଣ କଟକରୁ ପୁରୀ ପର୍ଯ୍ୟନ୍ତ ଆଗେଇ ଯାଇଛ?
ହଁ,
କଟକରୁ ପୁରୀ, ପୁରୀରୁ କଟକ, କଟକରୁ ପୁରୀ, ପୁରୀରୁ କଟକ, ଯିବା ଆସିବା ଭିତରେ ମଝିରେ ନଖରା ଓଭରବ୍ରିଜ ତଳେ ହୃଦୟ ଦିଆନିଆ ସରିଯାଇଛି। ଏଥର ତମେ କୁହ, ତମେ କୁହ, ତମେ।
ନାଇଁ, ମତେ ଲାଜ ଲାଗୁଛି, ତମେ କୁହ।
ନାଇଁ, କୁହ କୁହ, ବାପା ଖୁସି ହେବେ।
ବାପା, ବାପା ମୋ
ଚୁପ୍।
ଏଇଠି ବାପା, ତମ ପୁଅଙ୍କ ରକ୍ତକୁ ଗର୍ଭରେ ଧରି ମୁଁ ଆଜି 4 ମାସର ଗର୍ଭବତୀ। ଆଲୋ, ବାପାଙ୍କର ଇଏ କଣ ହେଲା ବା?
କାହିଁକି ମୁଣ୍ଡ ହାତ ମାରି?
ବାପାଙ୍କର ତ ବ୍ଲଡ ପ୍ରେସର ନଥିଲା। ବାପା, ପାଣି ଆଣିକି ପିଇବ?
ବାଡ଼ି ଆଣେ ର।
ହଁ?
ଆଲୋ, ବାଢ଼ି କଣ କରିବ ନା?
ବାପା, ତୋର କଣ ନାତି ନାତୁଣୀ ଦରକାର ନାହିଁ?
ବାଡ଼ି କଣ ହବ?
ତମର କଣ ଜେଜେଟାକୁ ଶୁଣିବା ପାଇଁ ଇଚ୍ଛା ନାହିଁ?
ଏଇ ଏଇ ଏଇ, ଜେଜେଟାକ ଶୁଣିବି?
ହାଁ। ହଁ।
ତୁ କଣ ଛୁଆ ପିଲା ବାନ୍ତି କରିବୁ?
ଆଲୋ, ମୁଁ ଜଣକ ପରେ ତମ କଣ ଅସୁବିଧା ହଉଛି?
ବାନ୍ତି କରିବୁ ତୁ?
ହଁ,
ଏଇ ବଳଦ କୋଉଠି ବାଛୁରୀ କି କ୍ଷୀର ଦେବା ଦେଖିଛୁ?
ମଲା ଧରି ତା ସେଇ ପୁରୁଣା କଥାକୁ।
ବଳଦ କୋଉଠି ବାଛୁରୀ କି କ୍ଷୀର ଦେବା ଦେଖିଛୁ? ତୁ ଛୁଆ ପିଲା ଜନ୍ମ କରିବୁ? ଏଇ
କାହିଁକି ବା?
ଏ ହୁସିଆର, ଖବରଦାର ବାପା, ମୋ ମାଧୁରୀ ଦେହରେ ହାତ ଦେଲେ ମୁଁ ତୋ ନାଁରେ କେସ୍ କରିବି।
ହଁ।
ହାଇକୋର୍ଟ ଯିବି, ଦରକାର ପଡ଼ିଲେ ସୁପ୍ରିମକୋର୍ଟ ଯିବି।
ଏଇଠି ବାପା, ତମେ କାହିଁ ରାଗୁଛ କାହିଁକି? ତମ ପୁଅ ମୁନାକୁ ମୁଁ ବାହା ହେଇପାରିବି। ଇଏ ପରମିଶନ ଆମକୁ ମାନ୍ୟବର ସୁପ୍ରିମକୋର୍ଟ ଦେଇଛି।
ସୁପ୍ରିମକୋର୍ଟ ମୋ ବଂଶ ବୁଡ଼ିଗଲା ପରେ ସୁପ୍ରିମକୋର୍ଟ ମତେ ଛୁଆ ପିଲା ଦେବ?
ଆଲୋ, ମୁଁ ପରା ଜନ୍ମ କରିବି କହୁଛି।
ପୁଣି କହୁଛି ଜନ୍ମ କରିବୁ ତୁ?
କାହିଁକି?
ଏ ଶୁଣ, ସୁପ୍ରିମକୋର୍ଟ ସେ ଅର୍ଡର ଦେଇଥିଲା, ଏଇ 6 ମାସ ତଳେ ସବୁ ଖାରଜ କରିଦେଇଛି।
ହଁ,
ଯା,
ଖାରଜ ହବା ଆଗରୁ ଆମେ କାମ ସାରିଦେଇଛୁ।
ସାରି ଦେଇଛୁ।
କୋଉଠି ସାରିଛ ସେଇଠି ରହିବ, ମୋ ଘରୁ ବାହାର।
ନା, ଆମେ ଏଇଠି ରହିବୁ।
ମାରିବନି, ମାରିବନି।
ଯା, ଯୋଉ ନଖରା ଓଭରବ୍ରିଜ ତଳେ ରକ୍ତ ଦିଆ ନିଆ ହେଇଥିଲ ସେଇଠି ରହିବ, ନହେଲେ ଖଣ୍ଡଗିରି ପଳେଇବ।
ହଁ ବାପା, ବାପା, ଆମ କଥା ଶୁଣ ବାପା।
ଓ ଘର କବାଟ ଆଜିଠାରୁ ତମ ପାଇଁ ବନ୍ଦ।
ଏ ମୁନା, ବାପା କଣ କବାଟ ଦେଇଦେଲେ?
ହଁ, ଦେଇଦଉ। ମୁଁ କ'ଣ ତମକୁ ପୋଷି ପାରିବିନି ନା କ'ଣ?
ହଁ ବା।
ଚାଲ, ଆମେ ଭଡ଼ା ଘର ନେଇକି ରହିବା।
ହଁ, ସତେ?
ସେଇଠି ଆମର ଚଉଠି ହବ, ସେଇଠି ଆମର ଛୁଆ ହବ। ଆଉ ସେଇ ଛୁଆକୁ ଧରିକି ମୁଁ ଏ ଘର ଭିତରେ ଜୋର ଜବରଦସ୍ତ ପଶିବି, ଦେଖିବି ମତେ କିଏ ଅଟକେଇବ।
ହଁ, ଚାଲ, ମୁଁ ଅଛି ତମ ସାଙ୍ଗରେ।
ହ୍ୟାଲୋ, ହଁ, କ'ଣ କହିବା କଥା କୁହ।
ଆପଣଙ୍କୁ 60 ବର୍ଷ ଟପିଗଲାଣି କି?
60 ବର୍ଷ ଟପିଗଲାଣି କ'ଣ ମୁଁ? ହଁ, 60 ବର୍ଷ ଟପିଗଲାଣି, କ'ଣ ହେଲା କ'ଣ କୁହ।
ଆଚ୍ଛା, ଆପଣଙ୍କ ଆଣ୍ଠୁ ଗଣ୍ଠି ଧରୁଛି କି?
ଆଣ୍ଠୁଗଣ୍ଠି? ହଁ, ଧରୁଛି ଆଣ୍ଠୁଗଣ୍ଠି। କ'ଣ କହିବା କଥା କୁହ।
ଆପଣ ବିଛଣାରେ ଦୁର୍ବଳ ଅନୁଭବ କରୁଛନ୍ତି କି?
ମୁଁ କ'ଣ 60 ବର୍ଷରେ ବିଛଣାରେ ଡିଆଁ କୁଦା ମାରୁଛି କି ଦୁର୍ବଳ ଅନୁଭବ କରିବି? ଏ କାଟ।
ଆସ ଆସ, ବାମ ପାଦ ଦେଇକି ଆଇ ବାପାଙ୍କୁ ପ୍ରଣାମ କର।
ଏ ମୁନା, ଇଏ କିଏ କାଳିଙ୍କ ଭଳିଆ କେମିତି ଗୋଡ଼ ଟେକିଛି, ଚଢ଼ିଯିବ କି କାହା ଉପରେ?
ବାପା, ଇଏ ମୋର ଏକମାତ୍ର ଶଯ୍ୟାସଙ୍ଗିନୀ, ତମ ବୋଉ,
ବୋହୁ।
ମାନେ ମୋ ସ୍ତ୍ରୀ।
ଏଇ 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 ମୁନା, ତତେ କ'ଣ ମଜା କରିବା ପାଇଁ ଆଉ ତୁ କାହାକୁ ପାଇଲୁ ବାପା ସହିତ ମଜା କରୁଛୁ?
କଣ ନା, ମଜା କରୁନି ବାପା। ମନ୍ଦିରରେ 7 ଦୀପ 8 କଳସକୁ ସାକ୍ଷୀ ରଖି ମୁଁ ତା ମଥାରେ ସିନ୍ଦୁର ପିନ୍ଧେଇ
କାହିଁ ତା ମଥାରେ ତ ସିନ୍ଦୁର ନାହିଁ।
ନାଇଁ ବାପା, ତମ ପୁଅ ସିନ୍ଦୁର ପିନ୍ଧେଇଥିଲେ। ଆମେ ନେମାଳରୁ ଡାଲା ଅଟୋରେ ଆସିଲୁ ତ, ସେ ବ୍ରିଜ ଉପରେ ସବୁ ପବନରେ ଉଡ଼ିଗଲା।
ଆଇଲୁ। ଉଡ଼ିଗଲା।
ଏ ତତେ ମୁଁ କୋଉଠି ଦେଖିଛି?
ଆଲୋ, କୋଉଠି ଦେଖିଛ ବା? ଆଲୋ, ଦେଖିଛ କୋଉଠି?
ତତେ ମୁଁ କୋଉଠି ଦେଖିଛି?
ଆଲୋ, ଏକାଦଶୀ କଲି, ଦ୍ୱାଦଶୀ କଲି, କରମରେ ନାଇଁ ପୁଅ। ଏକାଦଶୀ କଲି, ଦ୍ୱାଦଶୀ କଲି, କରମରେ ନାଇଁ ପୁଅ। ଯାଜପୁରୀ ଆସେ ବ୍ରାହ୍ମଣ କହିଛି, ମୁନା ପାଖରେ ଶୁଅ।
ତୁ ସେ ଟୁଲୁ ଗେଟ୍ ପାଖରେ ତାଳି ମାରୁଥିଲୁ ନା?
ଆମେ ଟୁଲୁ ଗେଟ୍ ବାଲା ନୁହଁ, ଆମେ ପ୍ରୋଗ୍ରାମ ବାଲା।
ଟୁଲୁ ଗେଟ୍ ପାଖରେ ତାଳି ମାରୁଥିଲୁ, ଏଠି କହୁଛୁ କଣ ନା ମୁନା ପାଖରେ ଶୋଇବୁ?
ହଁ, ମୁଁ ଶୋଇବି।
ଏ ମୁନା, ନାନୀ, ଏକୁ ବିଦା କର, ତା ନହେଲେ ମୋ ବିଶ୍ୱରୂପ ତୁ ଦେଖିବୁ।
କଣ କହୁନୁ?
ଏଇଠି ମୋ ବିଶ୍ୱରୂପ ତମେ ଦେଖିନ ଶ୍ୱଶୁରେ।
ହେ ହେ ପ୍ରଭୁ, ହେ ହରିରାମ କୃଷ୍ଣ, ଇଏ କ୍ୟା ହୁଆ?
ଖୋଲିବି ମୋ ବିଶ୍ୱରୂପ, ତମେ ଦେଖିବ? ଖୋଲିବ? ଆଣି ତ ମୋର ଲୁଗାପଟା ଖୋଲି ଫୋପାଡ଼ି ଦେବି ସବୁ।
ବେ ଇଏ କଣ ଲୁଗା ଫୁଗା ଟେକି ପକଉଛି?
ତମେ କାହିଁକି ମୋ ପ୍ରାଣପ୍ରିୟାକୁ ଏଣୁ ତେଣୁ କହୁଛ ନା?
ଇଏ ଚଣ୍ଡାଳ, ସିଏ ପ୍ରିୟା ନୁହଁ,
ହଁ
ଆଉ ନା, ପ୍ରିୟ ନୁହଁ, ସିଏ ମୋ ପ୍ରାଣପ୍ରିୟା,
ଏଟା ପ୍ରିୟ।
ହଁ,
ମୋ ଚନ୍ଦ୍ର ବଦନୀ। ଦେଖ ବାପା, ତା ଆଖିକୁ ଦେଖ, ତା ଓଠକୁ ଦେଖ, ତା ହସରୁ କେମିତି ମୁକ୍ତା ଝରି ପଡୁଛି ଦେଖ।
କଣ ହେଲା।
ଏଇଟା ଏମିତି ଗନ୍ଧଉଛି କଣ ବେ?
ଆଁ?
ଏଇଟା ଏମିତି ଗନ୍ଧଉଛି କଣ? ଆଁ, ଏ ଏଟାକୁ ପାଇରିଆ ଫାଇରିଆ ହେଇଯାଇଛି କି ବେ?
ନାଇଁ ବାପା, କଥା କ'ଣ କି, ମୁଁ ସବୁବେଳେ ଗଇଁଠା ପାଉଁଶରେ ଦାନ୍ତ ଘଷେ। ଆଜି ବାହାଘର ପାଇଁ ବ୍ୟସ୍ତତାରେ ରହିଗଲି ମେକଅପ୍ ରୁମ୍ରେ, ମୋର ଦାନ୍ତ ଘଷିବାକୁ ମନେ ନାହିଁ।
ତମେ ଦାନ୍ତ ନ ଘଷ, ମୁଁ ସବୁ ଆଡଜଷ୍ଟ କରିଦେବି।
ହଁ ବା।
ବାପାଙ୍କ କଥାକୁ ଜମା ମାଇଣ୍ଡ।
ନା, ମୁଁ ମାଇଣ୍ଡ କରୁନି।
ତମେ ତ ମହକୁଛ ସତେ ଯେମିତି ଗୋଟେ ସଦ୍ୟଜାତ ରଜନୀଗନ୍ଧା।
ସତେ?
ହଁ, ତମେ ହସିଲେ ରଜନୀଗନ୍ଧା, ତମେ କଥା କହିଲେ ଲୋଟସ୍, ତମ ଦେହରୁ ଝାଳ ବୋହିଲେ ତମେ ସୁଗନ୍ଧରାଜ, ତମେ ଅଗାଧୁଆ ରହିଲେ ଚହଟ ଚମ୍ପା।
ଆଲୋ, ଡେଇଁ ପଇଲ କାହିଁକି ବା?
ଆଉ ପାଡ଼ିଲେ?
ପତଞ୍ଜଳି କର୍ପୂର।
ନା ମୁନା, ତୋ ମୁଣ୍ଡକୁ ପିଟିକି ପଠେଇଦେବି।
କାଇଁ?
ନା, ମୋ ମୁଣ୍ଡକୁ ମୁଁ ପିଟିକି ପଠେଇଦେବି। ତୁ କଣ ପାଗଳ ହେଇଗଲୁଣି କି ଭାଇ?
ପାଗଳ ପ୍ରେମିକ ମୁଁ।
ହଁ।
ପାଗଳ ପ୍ରେମିକ ମୁଁ, ଭଲ ପାଏ ମାଧୁରୀକୁ, ଭଲ ମୁଁ ପାଉଛି, ଭଲ ପାଉଥିବି, ସାରା ଜୀବନ ଭଲ ପାଉଥିବି। ବାପା, ଆମ ଲେଟ୍ ହେଲାଣି, ଆମେ ଭିତରକୁ ଯାଉଛୁ।
ଏ, ଭିତରକୁ ଯିବୁ?
ହଁ।
ବାହାରକୁ ଯା।
ବାହାର?
ବାହାରକୁ ଯା କହୁଛି।
ବାହାରକୁ ଯିବୁ? ଆମେ କ'ଣ କୁକୁର ବାହାରେ ପାଳନ କରିବୁ? କିଛି କଥା ଘରର ବନ୍ଦ କୋଠରୀ ଭିତରେ ହୁଏ।
କଣ ହୁଏ?
ଆରେ, ଚଉଠି ରାତି କ'ଣ କ'ଣ ପଚାରୁଛ କଣ?
ଆଉ ଥରେ କହନି।
ଚଉଠି ରାତି, ବାସର ରାତି, ମଧୁ ଯାମିନୀ। ଧନ, ଆସ ଯିବା, ଆସ।
କରିବି କହିଲୁ।
ରଜନୀଗନ୍ଧାର ବାସ, ରଜନୀଗନ୍ଧାର ବାସ ସରି ଯାଉଛି, ସରି ଯାଉଛି। କିଛି କୁହ, କିଛି କୁହ, ଏ ରାତି ସରି ଯାଉଛି।
ଏ ମୁନା ରେ ମୁନା, ଏମିତି ରାତି ରାତି କେତେ ରାତି ବିତିଯିବ, ହେଲେ କିଛି ହବ ନାହିଁ ରେ।
ଆଁ? ହଁ, ହବନି।
ରେ, ବାହାଘର ସେମିତି ହୁଏନି।
ଆଉ?
ବେ, ନ୍ୟୁଟ୍ରାଲ ଫେଜ୍ ଜଏଣ୍ଟ ହେଲେ ବଲ ଜଳେ।
ହଁ।
ଆଉ ଯଦି ଦିଟା ଜାଗା ସମାନ ହେଇଯିବ, ଫିଲାମେଣ୍ଟ କଟିଯିବ, ବଲ ଫାଟିଯିବ।
ମାଧୁରୀ ବି ଫାଟି, ଭିତରୁ ଥଣ୍ଟ ମାରି ଡିମ୍ବ ଫାଟି।
ହଁ।
ଏଇଟା 2024 ମସିହା ବାପା, ଏବେ ସବୁ ସରିଲାନି, ଖାଲି ବଲ୍ ଜଳିବ।
ଆଲୋ, କାଗଜି ଲେବୁର ପାଣି, କାଗଜି ଲେବୁର ପାଣି, ବୈଶାଖ ମାସେ ଡହ ଡହ ମେଘ, ଚାଳରୁ ଗଳୁଛି ପାଣି। ଧନ, ଚାଲ ଯିବା, ଚାଲ।
ହଁ।
ଏ ମୁନା।
ହଁ।
ଆରେ, ମୁଁ ତ ବାପାରେ ତ ହାତ ଗୋଡ଼ ଧରୁଛି।
ନା, କିଛି
ନା, ହାତ ଧର।
ମତେ 8 ଦିନ ସମୟ ଦେ।
କହିହବନି।
ଏଇ 8 ଦିନ ଭିତରେ କାଣି କୁଚି କେବି ଯୋଉଠି ଯିମି ଜାଣେ, ତୋ ବାହାଘର ମୁଁ କରିଦେବି। ଇଏ ମେଢୁକୁ ବିଦା କର।
କଣ?
କରି ବାପା।
ମୁଁ କଣ ମେଢ ଭଳିଆ ଦେଖାଯାଉଛି?
ମୁଁ ମାଧୁରୀକୁ ଛାଡ଼ି ପାରିବିନି।
ଆଁ, ଛାଡ଼ି ପାରିବୁନୁ?
ନା।
କଣ ଫେବିକୁଇକ୍ ଅଠାର କଣ ଲାଗିଯାଇଛି, ଛାଡ଼ି ପାରିବୁନୁ?
ନାଇଁ, ମୁଁ ଅନେକ ବାଟ ଆଗେଇ ଯାଇଛି।
କଣ କଟକରୁ ପୁରୀ ପର୍ଯ୍ୟନ୍ତ ଆଗେଇ ଯାଇଛ?
ହଁ।
କଟକରୁ ପୁରୀ, ପୁରୀରୁ କଟକ, କଟକରୁ ପୁରୀ, ପୁରୀରୁ କଟକ, ଯିବା ଆସିବା ଭିତରେ ମଝିରେ ନଖରା ଓଭରବ୍ରିଜ ତଳେ ହୃଦୟ ଦିଆନିଆ ସରିଯାଇଛି। ଏଥର ତମେ କୁହ, ତମେ କୁହ, ତମେ।
ନାଇଁ, ମତେ ଲାଜ ଲାଗୁଛି, ତମେ କୁହ।
ନାଇଁ, କୁହ କୁହ, ବାପା ଖୁସି ହେବେ।
ବାପା, ବାପା ମୋ
ଚୁପ୍।
ହାଇଠି ବାପା, ତମ ପୁଅଙ୍କ ରକ୍ତକୁ ଗର୍ଭରେ ଧରି ମୁଁ ଆଜି 4 ମାସର ଗର୍ଭବତୀ। ଆଲୋ, ବାପାଙ୍କର ଇଏ କଣ ହେଲା ବା?
କାହିଁକି ମୁଣ୍ଡ ହାତ ମାରି?
ବାପାଙ୍କର ତ ବ୍ଲଡ ପ୍ରେସର ନଥିଲା। ବାପା, ପାଣି ଆଣିକି ପିଇବ?
ବାଢ଼ି ଆଣେ ର।
ହଁ?
ଆଲୋ, ବାଢ଼ି କଣ କରିବ ନା?
ବାପା, ତୋର କଣ ନାତି ନାତୁଣୀ ଦରକାର ନାହିଁ?
ବାଢ଼ି କଣ ହବ?
ତମର କଣ ଜେଜେଟାକୁ ଶୁଣିବା ପାଇଁ ଇଚ୍ଛା ନାହିଁ?
ଏଇ ଏଇ, ଜେଜେଟାକ ଶୁଣିବି?
ଆଁ? ହଁ।
ତୁ କଣ ଛୁଆ ପିଲା ବାନ୍ତି କରିବୁ?
ଆଲୋ, ମୁଁ ଜଣକ ପରେ ତମର କଣ ଅସୁବିଧା ହଉଛି?
ବାନ୍ତି କରିବୁ ତୁ?
ହଁ,
ଏଇ, ବଳଦ କୋଉଠି ବାଛୁରୀ କି କ୍ଷୀର ଦେବା ଦେଖିଛୁ?
ମଲା ଧରି ତା ସେଇ ପୁରୁଣା କଥାକୁ।
ବଳଦ କୋଉଠି ବାଛୁରୀ କି କ୍ଷୀର ଦେବା ଦେଖିଛୁ? ତୁ ଛୁଆ ପିଲା ଜନ୍ମ କରିବୁ? ଏଇ,
କାହିଁକି ବା?
ଏ ହୁସିଆର, ଖବରଦାର ବାପା, ମୋ ମାଧୁରୀ ଦେହରେ ହାତ ଦେଲେ ମୁଁ ତୋ ନାଁରେ କେସ୍ କରିବି।
ହଁ।
ହାଇକୋର୍ଟ ଯିବି, ଦରକାର ପଡ଼ିଲେ ସୁପ୍ରିମକୋର୍ଟ ଯିବି।
ଏଇଠି ବାପା, ତମେ କାହିଁ ରାଗୁଛ କାହିଁକି? ତମ ପୁଅ ମୁନାକୁ ମୁଁ ବାହା ହେଇପାରିବି। ଇଏ ପରମିଶନ ଆମକୁ ମାନ୍ୟବର ସୁପ୍ରିମକୋର୍ଟ ଦେଇଛି।
ସୁପ୍ରିମକୋର୍ଟ ମୋ ବଂଶ ବୁଡ଼ିଗଲା ପରେ ସୁପ୍ରିମକୋର୍ଟ ମତେ ଛୁଆ ପିଲା ଦେବ?
ଆଲୋ, ମୁଁ ପରା ଜନ୍ମ କରିବି କହୁଛି।
ପୁଣି କହୁଛି ଜନ୍ମ କରିବୁ ତୁ?
କାହିଁକି?
ଏ ଶୁଣ, ସୁପ୍ରିମକୋର୍ଟ ସେ ଅର୍ଡର ଦେଇଥିଲା, ଏଇ 6 ମାସ ତଳେ ସବୁ ଖାରଜ କରିଦେଇଛି।
ହଁ,
ଯା,
ଖାରଜ ହବା ଆଗରୁ ଆମେ କାମ ସାରିଦେଇଛୁ।
ସାରି ଦେଇଛୁ।
କୋଉଠି ସାରିଛ ସେଇଠି ରହିବ, ମୋ ଘରୁ ବାହାର।
ନା, ଆମେ ଏଇଠି ରହିବୁ।
ମାରିବନି, ମାରିବନି।
ଯା, ଯୋଉ ନଖରା ଓଭରବ୍ରିଜ ତଳେ ରକ୍ତ ଦିଆ ନିଆ ହେଇଥିଲ ସେଇଠି ରହିବ, ନହେଲେ ଖଣ୍ଡଗିରି ପଳେଇବ।
ହଁ ବାପା, ବାପା, ଆମ କଥା ଶୁଣ ବାପା।
ଓ ଘର କବାଟ ଆଜିଠାରୁ ତମ ପାଇଁ ବନ୍ଦ।
ଏ ମୁନା, ବାପା କଣ କବାଟ ଦେଇଦେଲେ?
ହଁ, ଦେଇଦଉ। ମୁଁ କ'ଣ ତମକୁ ପୋଷି ପାରିବିନି ନା କ'ଣ?
ହଁ ବା।
ଚାଲ, ଆମେ ଭଡ଼ା ଘର ନେଇକି ରହିବା।
ହଁ, ସତେ?
ସେଇଠି ଆମର ଚଉଠି ହବ, ସେଇଠି ଆମର ଛୁଆ ହବ। ଆଉ ସେଇ ଛୁଆକୁ ଧରିକି ମୁଁ ଏ ଘର ଭିତରେ ଜୋର ଜବରଦସ୍ତ ପଶିବି, ଦେଖିବି ମତେ କିଏ ଅଟକେଇବ।
ହଁ, ଚାଲ, ମୁଁ ଅଛି ତମ ସାଙ୍ଗରେ।